ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆରଡିଡି ବହୁମୁଖୀ ଖେଳ ପଡ଼ିଆରେ 13ତମ ଖଣ୍ଡାଧାର ମହୋତ୍ସବ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନାଚ ଗୀତରେ ଦୁଲୁକିଥିଲା ମଞ୍ଚ। ମଞ୍ଚରେ ପ୍ରଥମେ ସ୍ଥାନୀୟ କଳାକାରଙ୍କ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ହେଲା ପରେ ଆରମ୍ଭ ହୋଇଥିଲା ଗଞ୍ଜାମର ଯୋଡ଼ିଶଙ୍ଖ, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ। ଢୋଲ, ନିଶାନ, ମୋହରି, ବଂଶୀ ଆଦି ସ୍ୱରରେ ଦୁଲୁକିଥିଲା ମଞ୍ଚ। ଉତ୍ତରପ୍ରଦେଶ କଳାକାରଙ୍କ ନୃତ୍ୟ, ରାଧାକୃଷ୍ଣଙ୍କ ପ୍ରେମ ଫୁଲରେ ହୋଲି ପର୍ବର କଳା ପ୍ରଦର୍ଶନ, ତାପରେ ପଞ୍ଜାବର ଭାଙ୍ଗଡ଼ା ନୃତ୍ୟରେ ବିମୋହିତ ହୋଇଥିଲେ ଦର୍ଶକ।
ବହୁତ ବଢ଼ିଆ ଲାଗିଲା। ଖଣ୍ଡାଧାରର ଅଡ଼ିଏନ୍ସ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଯେ ସେମାନେ ଆଜି ଲୋକକଳା ଯେଉଁ ଓଡ଼ିଶାର ଅଛି ବା ଭାରତବର୍ଷରେ ଯାହା କିଛି ଲୋକକଳା ଅଛି, ତା ପାଇଁ ଗୋଟେ ଷ୍ଟେଜ୍ ଦେଇକରି ସୁଯୋଗ ଦେଇଛନ୍ତି ଲୋକକଳାର ପ୍ରଚାର ପ୍ରସାର ପାଇଁ।
बहुत अच्छा सारे परफॉर्मेंसेस हुए। हम लोगों ने जो हमारे यहाँ का कल्चर है, मयूर नृत्य और होली, जो फूलों की होली होती है राधा कृष्ण की, उसकी परफॉर्मेंसेस यहाँ पे दी है।
हमने यहाँ पर दो नृत्य पेश किए हैं, फाग और घूमर। घूमर महिला प्रधान नृत्य है, जिसे महिलाएं घूम घूम कर करती है। अपने हस्बैंड से वो मांग करती है कि हमारे लिए दामन लाए, चुंदड़ी लाए। वो फसल कटने के बाद होता है और खुशी में हम अपने हस्बैंड से जो है मांग करती है चीज़ों की।
ବିଭିନ୍ନ ପ୍ରାନ୍ତରୁ ଯେଉଁ ଆସିକିରି ସେଇ ଯେଉଁ ତାଙ୍କର ଯେଉଁ ଏକ୍ସପିରିଏନ୍ସଟା, ଯେଉଁ ଅଲରେଡ଼ି ଏକ୍ସପିରିଏନ୍ସ ସେମାନେ, ଆଉ ସେ ଏକ୍ସପିରିଏନ୍ସ ବେସିସ୍ରେ ତାଙ୍କର ଯେଉଁ ଡିସପ୍ଲେ ଥିଲା ବହୁତ ସୁନ୍ଦର ଥିଲା ଆଉ ଷ୍ଟେଜ୍, ଲାଇଟ୍, ସାଉଣ୍ଡସ୍ ପ୍ରପର୍ ଥିଲା।